ନା ଟିକେ କୁହନ୍ତୁ ଆପଣଙ୍କର ମା।
ଆଜ୍ଞା, ମୁଁ ବ୍ରହ୍ମପୁର ଆସିଛି। ମୋର ଶାଶୁ, ମୋର ପୁଅ।
ନା ଆଗ ପ୍ରଥମେ କହିବେ, ଆଗ ନା କୁହନ୍ତୁ, ଆଉ ଶାଶୁ ବୋହୂ କଥା କିଛି ଦରକାର ନାହିଁ, ନାଁଟା କହିଲେ।
ଉଷା ମହାରଣା, ବ୍ରହ୍ମପୁରରୁ ଆସିଛି।
ଆଚ୍ଛା, ଅନୁଭୂତିଟି କୁହନ୍ତୁ, ସେ ଘଟଣା କ'ଣ ଘଟିଲା?
ଅନୁଭୂତି ସେମିତି କିଛି ନାହିଁ ସାର୍। କାଲି ଆମେ ସକାଳୁ ଉଠିକି ମୁଁ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖୁଥିଲି। ମୋ ପୁଅର ଝିଅ 6 ମାସର ନାତୁଣୀଟେ ହେଇଛି ମୋର, ତାକୁ ଧରିକିରି ଏମିତି ଜଗନ୍ନାଥଙ୍କ ଚ୍ୟାନେଲ ଦେଖାଉଥିଲି। ସେ ଜଗନ୍ନାଥଙ୍କୁ କ'ଣ ମୁଁ ମନରେ ଆସିଲା, ମୁଁ କହିଲି ହେ କାଳିଆ, ମୋତେ ଟିକେ ଡାକନ୍ତ କି, ମୋ ନାତୁଣୀ ଦୟାରୁ ମୁଁ ଯାଆନ୍ତି। ସେ କାଳିଆକୁ ନାତୁଣୀର ହାତ ଧରିକିରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଏମିତି କହୁଛି। ସେଠୁ ମୁଁ ଗୋଟେ ବାହାରକୁ ଯାଉଥିଲି, ମୋ ପୁଅ ସାଙ୍ଗେ ସାଙ୍ଗେ ଗାଡ଼ି ନେଇକି ମୋ ପଛରେ ଗୋଡ଼େଇ ଗଲେ, ବୋଉ ଆଉ ଆସ ସବୁ ଯିବା ପୁରୀ ଯିବା। ସେଠୁ ପୁରୀ ଆସିଲୁ, ଆସିକିରି କାଳିଆ କାଲିଠୁ ଆସିଛୁ, କାଳିଆଙ୍କୁ ବହୁତ ଦର୍ଶନ କଲୁ। ଏବେ ବି କାଳିଆଙ୍କ ବହୁତ ଖୋଲା ଦର୍ଶନ ମିଳିଲା।
ଦର୍ଶନ ଯେତେବେଳେ ଆପଣ ପାଆନ୍ତି, ଆଗରୁ ଆସିଛନ୍ତି?
ଆଜ୍ଞା, ବହୁତ ଥର ଆସିଛି ଆଜ୍ଞା।
ଯେତେବେଳେ ଆସିଛନ୍ତି ଭଲ ଦର୍ଶନ କାଳିଆର ପାଇଛନ୍ତି। ସେ ଦର୍ଶନ କଲା ଭିତରେ କ'ଣ ଆପଣ ଅନୁଭବ କରନ୍ତି?
ଆଜ୍ଞା, ମୁଁ ଯାହା କାଳିଆଙ୍କୁ ମାଗେ ସେ କାଳିଆ ମୋତେ ଦେଇଛନ୍ତି, ମୋତେ କିଛି ଅଭାବ କରିନାହାନ୍ତି। ମୋର ଗୋଟେ ପୁଅ ଗୋଟେ ଝିଅ।
ଜୀବନରେ ଯେଉଁ ଅଭାବ ଆପଣ କ'ଣ ଦେଖିନାହାନ୍ତି ପ୍ରଭୁଙ୍କ କୃପାରୁ? ପ୍ରକୃତରେ ସେ ଅଭାବ ନ ହୁଏ କାହିଁକି, ଯଦି ପ୍ରଭୁଙ୍କ ପାଖରେ ଆମେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ଥିବା?
ମୁଁ ନିଜକୁ ମୁଁ ପ୍ରଭୁଙ୍କ ପାଖରେ ରାତି ପାଇଲେ କାଳିଆକୁ ଡାକୁଛି, ହେ କାଳିଆ, ମୋ ପରିବାର ଆପଣଙ୍କୁ ଲାଗିଲା, ମୁଁ ଆପଣଙ୍କୁ ସମର୍ପଣ କରିଦେଉଛି, ଆପଣ ଯାହା କରିବେ ଆପଣଙ୍କର ଇଚ୍ଛା, ଆପଣ ମାରିବାକୁ ଥିଲେ ମାରନ୍ତୁ, ତାରିବାକୁ ଥିଲେ ତାରନ୍ତୁ, ମୋ ପିଲା, ମୋ ସ୍ୱାମୀ, ମୋ ପୁଅ ଝିଅ ଆପଣଙ୍କୁ ହିଁ ଲାଗିଲା।
ସମର୍ପଣ କରିଦେବା ଭାବନା କାହିଁକି ଆସେ ମଣିଷର?
ସେମିତି ମୁଁ ତ କାଳିଆକୁ ଦେଖିଲା ମାତ୍ରେ ମୋତେ ଏମିତି ମନରେ ଗୋଟେ ଭାବନା ତା ଆପେ ଆପେ ଚାଲି ଆସେ, ଆଉ ମୁଁ କ'ଣ?
ତାହା ହିଁ ସତ୍ୟ, ସମର୍ପଣର ଭାବ ଆପେ ଆପେ ଆସେ, ତାଙ୍କରି କୃପାରୁ ସିଏ ଦିଅନ୍ତି, ସମସ୍ତେ ସମର୍ପିତ ହେଇପାରିବେ।
ମୁଁ କାଳିଆଙ୍କୁ ଟିକେ ବେଶୀ ଡାକେ, ସବୁବେଳେ କାଳିଆଙ୍କ ପ୍ରାର୍ଥନା କରେ, ସ୍ତୁତି ପଢ଼େ, ମୁଁ ଏତିକି କହେ।
ଜଗନ୍ନାଥଙ୍କର ସ୍ତୁତି ଆପଣ ପଢ଼ନ୍ତି? ଭାଗବତ, ଗୀତା?
ନା, ଭାଗବତ ଏମିତି ପଢ଼ିପାରେନି, ବହି ଦେଖିଲେ ପଢ଼େ, କିନ୍ତୁ ସ୍ତୁତି ମାଳିକା ଲକ୍ଷ୍ମୀଙ୍କର, ଜଗନ୍ନାଥଙ୍କର ମୁଁ ସବୁବେଳେ ମୋ ପାଟିରେ ଅଛି। ମୁଁ ନିଜେ ନିଜେ ପୂଜା କଲା ଟାଇମ୍ରେ କାଳିଆଙ୍କୁ ଡାକେ।
ଭାଗବତ ପଢ଼ିପାରନ୍ତି ସିନା, ଭାଗବତ ପରା ଜୟ ଜଗନ୍ନାଥ ଟିଭିରେ ଦେଉଛି।
ଭାଗବତ ଟୁଙ୍ଗି ମୁଁ ଦେଖେ, ସନ୍ଧ୍ୟା 6ଟା ହେଇଗଲେ ମୁଁ ଭାଗବତ ଟୁଙ୍ଗି ବିନା ମୁଁ ରହିପାରିବିନି। ଯେତେ କାମ ଥିଲେ ବି ମୁଁ ଅଧଘଣ୍ଟା ସମୟ କାଢ଼ିକିରି ମୁଁ ଭାଗବତ ଟୁଙ୍ଗି ଦେଖିବି, ତାପରେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବି।
ଭଲ ଲାଗିଲା, ଆପଣ ଯେତେ ସମୟ ଯେତେ କାର୍ଯ୍ୟ ହେଲେ ବି ଭାଗବତ ଶୁଣିବି ଦେଖିବେ, ସମୟ ଦେଉଛନ୍ତି, ସେଇଟା ପ୍ରଭୁଙ୍କ ପାଇଁ ସମୟ ଦେଉଛନ୍ତି। ଯିଏ ପ୍ରଭୁଙ୍କ ପାଇଁ ସମୟ ଆପଣ ସାରା ଜୀବନ ଦେଇ ସାରିଛନ୍ତି, ପ୍ରଭୁଙ୍କୁ ଛାଡ଼ିକି ଆପଣ ରହିପାରିବେନି। ଆପଣଙ୍କ ପରିବାରକୁ ସମର୍ପିତ କରିଛନ୍ତି ପ୍ରଭୁଙ୍କ ପାଖରେ। ସେମିତି କିଛି ପରିବାର ଭିତରେ ଗୋଟେ ଆଉ ଗୋଟେ ଅନୁଭୂତି କହିବେ, ସେ ଦିନ ଭାରି ଜଟିଳ ଥିଲା ଆପଣଙ୍କ ପାଇଁ।
ଜଟିଳ ମାନେ ସେମିତି କିଛି ଭଗବାନ ମୋତେ କିଛି ଅସୁବିଧା କରିନାହାନ୍ତି, ସବୁ ଭଲରେ ରଖିଛନ୍ତି। ମୋର ପୁଅ ବି ଭଲ, ବୋହୂ ବି ଭଲ, ଝିଅ ଭଲ, ଜ୍ୱାଇଁ ଭଲ, ସବୁ ଭଲ। ସେମିତି କିଛି କାଳିଆ ମୋତେ କେବେ ବି ଅସୁବିଧାରେ ପକେଇ ନାହାନ୍ତି, ମୁଁ ଭଲରେ ଅଛି।
ନ ପକାନ୍ତୁ, ଯଦି ପକେଇଦେବେ?
ପକେଇଦେଲେ କାଳିଆ ହିଁ ସାହା ହେବେ, ଆଉ କ'ଣ।
ଇଏ ତ ଆହୁରି ଭଲ ଭାବନା, ଯଦି ପକେଇବେ ସିଏ ଉଦ୍ଧାର କରିବେ, ଯଦି ଦୁଃଖ ଦେବେ ସିଏ ଲାଘବ କରିବେ, ସବୁ ସିଏ କରିବେ।
ସେ ତାଙ୍କରି ଇଚ୍ଛା, ଯାହା କରିବେ ତାଙ୍କେ କରିବେ, ଆମ ହାତରେ କିଛି ନାହିଁ। ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ ଦେବି।